ରୋମରେ ବାପୁଙ୍କୁ ନବୀନଙ୍କ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପିଆଜା ଗାନ୍ଧୀରେ ମହାତ୍ମାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଖ୍ରୀଷ୍ଟଧର୍ମ ଗୁରୁ ପୋପଙ୍କୁ କରିବେ ସାକ୍ଷାତ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଭେଟଘାଟ ପରେ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଦେବେ ଉଦ୍ବୋଧନ। ରାଜ୍ୟର କ୍ଷୁଧାମୁକ୍ତି ଅଭିଯାନ ସଫଳତା ପରେ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଣ ନେଇ ଦେବେ ମନ୍ତ୍ର। ପ୍ରବାସୀ ଓଡ଼ିଆଙ୍କୁ ବି ଭେଟିବେ। ମହାରାଷ୍ଟ୍ରରେ ରାଜନୈତିକ ଝଡ଼। ସୁରଟରୁ ମୁମ୍ବାଇ ପଲିଟିକାଲ ଥ୍ରିଲର। 3 ବର୍ଷର ଏମଭିଏ ମେଣ୍ଟ ସରକାରର ସ୍ଥିତି ବିପନ୍ନ। ଷ୍ଟ୍ରଙ୍ଗମ୍ୟାନ୍ ଏକନାଥଙ୍କ ନେତୃତ୍ୱରେ ଶିବସେନାର 22 ବିଧାୟକଙ୍କ ମହାମେଳି। ସଂଖ୍ୟାଲଘୁ ହୋଇପାରେ ଉଦ୍ଧବ ସରକାର। ସଞ୍ଜୟ ରାଉତ କହିଲେ, ଇଡି ଡରରେ ଏକନାଥଙ୍କ ସବୁ ଚାଲ। କମଲନାଥଙ୍କୁ କଂଗ୍ରେସ ପର୍ଯ୍ୟବେକ୍ଷକ। ଦିଲ୍ଲୀରେ ଚାଲିଛି ଅଙ୍କକଷା। ରାଇସିନା ରେସ୍ରେ ଆଗରେ ବିରୋଧୀ। ପ୍ରଥମେ ଖୋଲିଲେ ପତ୍ତା। ବରିଷ୍ଠ ଟିଏମସି ନେତା ଯଶବନ୍ତ ସିହ୍ନାଙ୍କ ନାଁରେ ମୋହର। ଟିଏମସିର ପ୍ରସ୍ତାବରେ ରାଷ୍ଟ୍ରପତି ପ୍ରାର୍ଥୀତ୍ୱକୁ 19ଟି ଦଳର ସମର୍ଥନ। ବିଜେପି ଛାଡ଼ିବା ପରେ ତୃଣମୂଳ କଂଗ୍ରେସରେ ହୋଇଥିଲେ ସାମିଲ। ସେପଟେ ପ୍ରାର୍ଥୀ ଚୟନ ପାଇଁ ବିଜେପି ସଂସଦୀୟ ବୋର୍ଡର ବୈଠକ, ବିଚାର ବିମର୍ଶ ଜାରି। ପୁଣି ମାତିଲେ ମାଓବାଦୀ। ନୂଆପଡ଼ାରେ ବଡ଼ ଧରଣର ଲାଲ ହମଲା। 3 ସିଆରପିଏଫ୍ ଯବାନ ଶହୀଦ, 4 ଗୁରୁତର। ପାଟଧରା କ୍ୟାମ୍ପକୁ ଯାଉଥିବା ବେଳେ ଜଙ୍ଗଲରେ ନକ୍ସଲଙ୍କ ଅଚାନକ ଗୁଳି ବର୍ଷା। ସମସ୍ତ ଯବାନ 216 ବାଟାଲିୟନର ବୋଲି ସୂଚନା। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ। ସର୍ଚ୍ଚ ଅପରେସନ ଜାରି। ନିଅଣ୍ଟିଆ ବର୍ଷା, ଶୁଖିଲା ପଡ଼ିଛି 22 ଜିଲ୍ଲା। ବିଳମ୍ବରେ ଆସିଲା ମୌସୁମୀ, ବଢୁନି ବର୍ଷାର ପରିମାଣ। ବୀମା କମ୍ପାନୀଙ୍କ ସହ କୃଷି ବିଭାଗର ବୈଠକ। 31 ସୁଦ୍ଧା ବୀମା କଲେ ମିଳିବ କ୍ଷତିପୂରଣ। ବିହନ ଚୟନରୁ ଚାଷ ପ୍ରଣାଳୀ। ଚଳିତ ବର୍ଷର କଣ୍ଟିନଜେନ୍ସି ପ୍ଲାନ୍ ପ୍ରସ୍ତୁତ କଲା ଓୟୁଏଟି। ପ୍ରତିକୂଳ ପାଗ ପାଇଁ ବି ପ୍ଲାନ୍। ଜୁଲାଇ ଅଗଷ୍ଟରେ ବର୍ଷା ଦେଖି ସ୍ଥିତି ଦେଖି ହେବ କାର୍ଯ୍ୟକାରୀ। ଅଗ୍ନିପଥ ଯୋଜନାରେ କେତେ ଫାଇଦା ଦେଶକୁ ବୁଝାଇଲେ ଏନ୍ଏସ୍ଏ ଅଜିତ ଡୋଭାଲ। କହିଲେ, ସୁରକ୍ଷିତ ଭବିଷ୍ୟତ ପାଇଁ ପରିବର୍ତ୍ତନ ଜରୁରୀ। ଅବସର ପରେ ବି ଅଗ୍ନିବୀରଙ୍କ ପ୍ରତି ଦିଆଯିବ ସ୍ୱତନ୍ତ୍ର ଧ୍ୟାନ। ଯୁବପିଢ଼ିଙ୍କୁ ବିଭ୍ରାନ୍ତ କରି ଦେଶରେ ସୃଷ୍ଟି କରାଯାଉଛି ଅସ୍ଥିରତା, ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା। ବୀରତା ପୁରସ୍କାର ପାଇଁ ଯୋଗ୍ୟ ହେବେ ଅଗ୍ନିବୀର। ମୋଦିଙ୍କୁ ଭେଟିବେ ତିନି ସେନା ମୁଖ୍ୟ। ଟେଷ୍ଟରେ ବେଷ୍ଟ, ଦେହକୁ ହିତ। ଜୟପୁରରେ ମନ ଖୁସି କରାଉଛି ମିଲେଟ୍ ଟି। ପ୍ରସ୍ତୁତ କରି ଚର୍ଚ୍ଚାରେ ପାରାବେଡ଼ାର ଜଗନ୍ନାଥ ଚେନାରୀ। ହାଇଦ୍ରାବାଦ ଆଇସିଏଆର୍ ଅଧୀନରେ ନେଇଛନ୍ତି ତାଲିମ। ମାଣ୍ଡିଆରୁ ପ୍ରସ୍ତୁତ କରୁଛନ୍ତି ଚା। ଶରୀରରେ ବଢ଼ାଉଛି ରୋଗ ପ୍ରତିରୋଧକ ଶକ୍ତି। ଚାରୁ ଚଟପଟା ସ୍ନାକ୍ ମିଲେଟ୍ର ମନପସନ୍ଦ ଖାଇବା ପାଇଁ ଲାଗୁଛି ଭିଡ଼। ଏବଂ ସୁସ୍ଥତା ଆଡ଼କୁ ଆଉ ପାଦେ ଚାଲିବାକୁ ଚେଷ୍ଟା କରୁଛି ରାହୁଲ। ମୋବାଇଲରେ ଭିଡିଓ ଦେଖୁଛି, ହାତ ଉଠାଇ ଚିତ୍ର ବି ଆଙ୍କୁଛି। ସେଦିନ ଜୀବନ ଯୁଦ୍ଧରେ ଜିତିଥିଲା। ଏବେ ଘରକୁ ଯିବାକୁ ପ୍ରସ୍ତୁତ ହେଉଛି। ପୁଣି ଦୌଡ଼ିବ, ପିଲାଙ୍କ ସହ ଖେଳିବ। ବିଳାସପୁର ହସ୍ପିଟାଲରେ ସୁସ୍ଥ ହେଉଛି ରାହୁଲ। ପରିବାର ଲୋକ କହିଲେ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ହେଲା ସମ୍ଭବ।